ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ଏହା ଭିତରେ ମହାରଣା ସେବକମାନେ ରଥକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିସାରିଛନ୍ତି। କନା ଲାଗି ସାରିଲାଣି, ଦଉଡ଼ି ମଧ୍ୟ ଆସି ସାରିଲାଣି। ରଥ ସଜା ହେବ। ବଡ଼ଦାଣ୍ଡରେ ଶ୍ରୀଜୀଉମାନେ ରଥାରୂଢ଼ ହେବା ପରେ ବିନା ଭକ୍ତରେ ହେବ ରଥଯାତ୍ରା। ତେବେ ରଥକୁ ସୁନ୍ଦର କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୁରୁଜଙ୍ଗର ଏଇ ଭୋଇ ପରିବାରର ଯେଉଁ ସଦସ୍ୟମାନେ, ସେମାନେ ଲାଗିଛନ୍ତି ସୋଲ ଫୁଲ ପ୍ରସ୍ତୁତିରେ। ଏ ସୋଲ ଫୁଲ ସେମାନେ ପ୍ରସ୍ତୁତ କରନ୍ତି, ନିଜ ହାତରେ ନେଇ ଜଗନ୍ନାଥଙ୍କର ଯେଉଁ ରଥ ରହିଛି, ସେ ରଥରେ ସେମାନେ ଲାଗି କରିଥାନ୍ତି। ବର୍ଷ ବର୍ଷ ଧରି ଏହି କାମ ସେମାନେ କରୁଛନ୍ତି ଆଉ ପୁରା ପରିବାର ଏଥିରେ ସାମିଲ ହୁଅନ୍ତି। ଆମେ ସେମାନଙ୍କ ମୁହଁରୁ ଶୁଣିବା ପ୍ରକୃତରେ ଏ କାମ କରି ସେମାନେ କେତେ ଆନନ୍ଦିତ, କେତେ ଖୁସି। ଆପଣଙ୍କ ନାଁଟା ଟିକେ?
ମୋ ନାଁ ଶ୍ରୀ ରାଜକିଶୋର ନାୟକ, ଖୋର୍ଦ୍ଧା ଗୁରୁଜଙ୍ଗ।
ଆଚ୍ଛା, କ'ଣ କହିବେ ଆପଣ, ଏଇ କାମ ଯେଉଁ କରୁଛନ୍ତି, କେବେଠୁ ଏ କାମ ଆରମ୍ଭ କରନ୍ତି ଆଉ କେଉଁଭଳି ଭାବେ ଏ କାମ କରୁଛନ୍ତି ଆପଣମାନେ?
ଏ କାମ କରିବାର ଆମର ଏ ଯେଉଁ ଅକ୍ଷୟ ତୃତୀୟା ଠାରୁ ଏ କାମ ଆରମ୍ଭ କରୁ ଏବଂ ନେତ୍ର ଉତ୍ସବରେ ଶେଷ କରୁ। ୟାରି ଭିତରେ ଯେଉଁ 3 ମାସ ଗ୍ୟାପ୍ ରହିଲା, ସପରିବାର ମିଶି ଆମେ ଏ କାମକୁ ବହୁତ ଆନନ୍ଦର ସହିତ, ନିରାମିଷ ଭୋଜନ କରି ଆନନ୍ଦର ସହିତ ଏ କାମ କରୁ। ଏ କାମ କରିବାରେ ଆମକୁ ବହୁତ ଶାନ୍ତି ମିଳୁଛି ଏବଂ ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମକୁ ଗୋଟେ ଆତ୍ମବିଶ୍ୱାସ ମିଳୁଛି।
ମୋ କହିବା କଥା, ଏଇ ଯେଉଁ କାମ ଆପଣମାନେ କରନ୍ତି, ଏଥିପାଇଁ ଆପଣ କାହାର ଅନୁମତି ପାଇଛନ୍ତି, କେମିତି ଆପଣ କରୁଛନ୍ତି?
ଏ କାମ ଆମକୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି, ମନ୍ଦିର ପ୍ରଶାସନ ଆମକୁ 2004 ମସିହାରେ ସ୍ୱୀକୃତି ପ୍ରଦାନ କଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ହେଲା ଦୀର୍ଘ 20 ବର୍ଷ ହେଇଯିବ, ଏ କାମ ସୁଚାରୁ ରୂପେ କରିଆସୁଛୁ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମକୁ ନିର୍ବିଘ୍ନରେ ଆମେ କରିଆସୁଛୁ।
ଆପଣଙ୍କ ନାଁଟା?
ଆଜ୍ଞା, ନମସ୍କାର, ମୋ ନାଁ ବୀରକିଶୋର ନାୟକ।
ଆଚ୍ଛା, ବୀରବାବୁ, କ'ଣ କହିବେ, ଯେଉଁ ଫୁଲ ଆପଣମାନେ ତିଆରି କରୁଛନ୍ତି, କ'ଣ କ'ଣ ଫୁଲ ତିଆରି କରୁଛନ୍ତି, ତାର ନାଁ କ'ଣ ଜାଣିଛନ୍ତି ଆପଣମାନେ?
ଏ ଫୁଲ ହେଉଛି କଦମ୍ବ ଫୁଲ ଓ ସେବତୀ ଫୁଲ। ଏ ଫୁଲ ଆମେ ତିଆରି କରିକିରି ତିନି ରଥରେ ଲଗାଉ। ଆମ ନେତ୍ର ଉତ୍ସବ ଦିନ, ଗୋଟେ ଦିନ ପୂର୍ବରୁ ନେତ୍ର ଉତ୍ସବ ଦିନ ଆମେ ଏ ଫୁଲ ନେଇକିରି ତିନି ରଥରେ ଲଗାଉ, ବାବା ଜଗନ୍ନାଥ, ବାବା ବଳଭଦ୍ର, ମା ସୁଭଦ୍ରାଙ୍କ ରଥରେ।
କେତେ କେତେ ଖୁସି ଲାଗେ ଆପଣ ଯେଉଁ ଯାଆନ୍ତି, କେତେ ଖୁସି ଲାଗେ, ଏ କାମ କରିକି କେତେ ଆନନ୍ଦ ପାଉଛନ୍ତି?
ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଆଉ ଜଗନ୍ନାଥଙ୍କ ସେବା କାହାକୁ ମିଳେ ପ୍ରଭୁଙ୍କ ଆଶୀର୍ବାଦରୁ, କିନ୍ତୁ ସବୁ ଠିକ୍ଠାକ୍ ଭଲ ଭଲ ସବୁ ଚାଲିଛି।
ଏଥିରେ ମଧ୍ୟ ମହିଳାମାନେ ଏଇ କାମରେ ମଧ୍ୟ ସାମିଲ ହେଉଛନ୍ତି, କାରଣ ପୁରା ପରିବାର ଏଥିରେ ସାମିଲ ହେଉଛନ୍ତି। ଆପଣ ଯେଉଁ ଫୁଲ ଦେଖୁଛନ୍ତି, ଏ ଫୁଲକୁ ସମସ୍ତଙ୍କର ହାତରେ ଏମାନେ ତିଆରି କରୁଛନ୍ତି। ଆପଣଙ୍କ ନାଁ କହିବେ? ନାଁଟା ଖାଲି।
ନମସ୍କାର, ମୋ ନାଁ ମୀନା ନାୟକ।
ଆଚ୍ଛା, ମାନେ କ'ଣ କହିବେ, ଆପଣ ଯେଉଁ ପ୍ରସ୍ତୁତ କରୁଛନ୍ତି, ଆପଣ କେମିତି ନିଜକୁ କରନ୍ତି, ଏ ଯେଉଁ କାମ କରିବା ପାଇଁ କେତେ ନିଷ୍ଠାର ସହିତ ଆପଣମାନେ କାମ କରିଥାନ୍ତି?
ଆମେ ନୂଆ ଲୁଗା ପିନ୍ଧି ଅରୁଆ ହୋଇ ନିରାମିଷ କରି ଅକ୍ଷୟ ତୃତୀୟା ଠାରୁ ଏ କାମ ଆରମ୍ଭ ହୁଏ। ବହୁତ ନିଷ୍ଠାର ସହ କରୁ। ଜଗନ୍ନାଥଙ୍କ ସେବା କରୁଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଆଉ ତାଙ୍କ ଆଶୀର୍ବାଦ ଥିବା ପର୍ଯ୍ୟନ୍ତ ଆମେ ଏ କାମ ବି କରିବୁ। ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ।
ଆଚ୍ଛା, ଏ ଯେଉଁ କାମ କଲାବେଳେ ଆପଣ ଘର କାମ କେମିତି କରୁଛନ୍ତି, ଏ କାମ କେମିତି କରୁଛନ୍ତି? କାରଣ ପୁରା ପରିବାର ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ହଁ, ଆମେ ଘର କାମ କରିବା ସହିତ ଯେତିକି କିଛି ସମୟ ପାଉ, ଟାଇମ୍ ପାଉ, ଦିଅରମାନଙ୍କୁ ସାହାଯ୍ୟ କରୁ ମିଶିକିରି। ନିଜକୁ ବହୁତ ଖୁସି ଲାଗେ ଆଉ ତାଙ୍କ ଉପରେ ବିଶ୍ୱାସ ଅଛି।
ଆପଣ ମଧ୍ୟ କାମ କରୁଛନ୍ତି, କି କାମ କରନ୍ତି ଆଉ ଏ କାମ କଲାବେଳେ ଆପଣ କେତେ ଖୁସି?
ନମସ୍କାର, ଆମେ ଅକ୍ଷୟ ତୃତୀୟାଠୁ ଆରମ୍ଭ କରି ଚାଲିଛୁ। ଆଉ କାକଟପୁର, ନିମାପଡ଼ା, ସିଆଡ଼େ ବହୁତ ବହୁତ ଜାଗାରୁ ସୋଲ ସଂଗ୍ରହ କରି ଆଉ ଆଣୁଛୁ। ତାପରେ ସୋଲ ବି ମିଳୁନି, ବହୁତ କଷ୍ଟ ହେଉଛି। ତେଣୁକରି ଆପଣମାନେ ଆମେ ସବୁଥିରେ ସହଯୋଗ ଦେଉଛୁ। ଆଉ
ଜଗନ୍ନାଥଙ୍କର ରଥ ପାଇଁ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥ ପାଇଁ ଏ ସୋଲ ଫୁଲ ପ୍ରସ୍ତୁତି, କେତେ ଖୁସି ଆପଣ ଏଭଳିଆ ଏକ କାମ କରିକିରି?
ହଁ, ଆମକୁ ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥଙ୍କ ସେବା କରୁଛୁ। ତାପରେ ଏମିତି ହେଇକିରି ସବୁ ଚାଲିଛି। ଆଉ
ଆମେ ପ୍ରତିକ୍ରିୟା ସମସ୍ତଙ୍କର ଶୁଣୁଥିଲେ, ପୁରା ପରିବାରର ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରକୃତରେ ଜଗନ୍ନାଥଙ୍କର ସେବା ସମସ୍ତଙ୍କୁ ମିଳିନଥାଏ। ଏଭଳି ଏକ ସୁଯୋଗ, ଏଭଳି ଏକ ସେବା ସେମାନେ ଯେହେତୁ ପାଇଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବେ ଆନନ୍ଦିତ। ଆଉ ବର୍ଷ ବର୍ଷ ଧରି ବିନା ପାରିଶ୍ରମିକରେ ଠାକୁରଙ୍କର ସେବା କରିବା ଏ ପରିବାର ପାଇଁ ନିଶ୍ଚିତ ଭାବେ ଏକ ଆନନ୍ଦଦାୟକ ଘଟଣା। ଖୋର୍ଦ୍ଧା ଗୁରୁଜଙ୍ଗରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।